ବୌଦ୍ଧ ବ୍ଲକ ଖୁଣ୍ଟବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୋବିନ୍ଦପୁର ଗ୍ରାମ ଆଞ୍ଚଳିକ ମଞ୍ଚର ସିଆର୍ପି ନିଯୁକ୍ତିରେ ବ୍ଲକ ମହାସଂଘ ସଭାନେତ୍ରୀ, ସମ୍ପାଦିକା ଓ ବିପିଏମ୍ ବ୍ୟାପକ ଅନିୟମିତତା କରିଥିବା ଆଜି ଓଡ଼ିଶା ଜୀବିକା ମିଶନର ଜିଲ୍ଲା ପ୍ରକଳ୍ପ ପରିଚାଳକଙ୍କ ନିକଟରେ ଅଭିଯୋଗ ହୋଇଛି। ଆଜି ଅପରାହ୍ନ 4 ଘଣ୍ଟା 30 ମିନିଟ୍ ସମୟରେ ଖୁଣ୍ଟବନ୍ଧ ଗ୍ରାମ ପଞ୍ଚାୟତ ସଂଘର ସଭାନେତ୍ରୀ, ସମ୍ପାଦିକାଙ୍କ ସମେତ ଗୋବିନ୍ଦପୁର ଆଞ୍ଚଳିକ ମଞ୍ଚର କର୍ମକର୍ତ୍ତାମାନେ ଜିଲ୍ଲା ପ୍ରକଳ୍ପ ପରିଚାଳକଙ୍କ ନିକଟରେ ଲିଖିତ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ, ସିଆର୍ପି ପାଇଁ ଆବେଦନ କରିଥିବା ତିନି ଜଣ ପ୍ରାର୍ଥିନୀଙ୍କ ମଧ୍ୟରୁ ସମାନ ସଂଖ୍ୟକ 10 ମାର୍କ ପାଇଥିବା ଦୁଇ ଜଣ ପ୍ରାର୍ଥୀ ମନୋନୀତ ହୋଇଥିଲେ। ତନ୍ମଧ୍ୟରୁ ଯିଏ ବରିଷ୍ଠ, ସେ ଉକ୍ତ ପଦବୀରେ ନିଯୁକ୍ତ ହେବା କଥା। ମାତ୍ର ବ୍ଲକ ସ୍ତରରେ ଅନିୟମିତତା କରି ଯୋଗ୍ୟ ପ୍ରାର୍ଥିନୀଙ୍କର କାଗଜପତ୍ର ଉଦ୍ଦେଶ୍ୟମୂଳକ ଭାବେ ଗାୟବ କରି ଅନ୍ୟ ପ୍ରାର୍ଥିନୀଙ୍କୁ ଦୁର୍ନୀତିପୂର୍ଣ୍ଣ ଉପାୟରେ ମନୋନୀତ କରିଥିବା ଚୟନ କମିଟିରେ ଥିବା ଉକ୍ତ ସଦସ୍ୟମାନେ ଆଜି ଲିଖିତ ଅଭିଯୋଗ କରିଛନ୍ତି।
ଆଞ୍ଚଳିକ ମଞ୍ଚ ପାର୍ବତୀ ସ୍ୱୟଂ ସହାୟକ ଗୋଷ୍ଠୀର ମନା ସନ୍ତୋଷିନୀ ନାୟକ ଆଉ ଖୁଣ୍ଟବନ୍ଧ ପଞ୍ଚାୟତର ମହାସଂଘରେ ମିଶିଛେ। ସିଆର୍ପିରେ ପକେଇଥିନୁ, ମୋଟା ଅଧିକା ମାର୍କ ଥିଲା, କିନ୍ତୁ ମୋତେ ନାଇଁ ଦେଇକି ଆମର ସିନିୟରରେ ବି ମୁଁ ସିନିୟର ଅଛି ତିନି ଜଣଙ୍କର ମଧ୍ୟରୁ, ଆର୍ ଗ୍ରୁପ୍ରେ ବି ଏବେ 4 ବର୍ଷ ହେଲାନ ମିଶିଛେ, କିନ୍ତୁ ମୋତେ ନାଇଁ ଦେଇକିରି ସେ ଆମର ଓଏଲଏମ୍ର ମିଶନ ଶକ୍ତିର ସେ ଯାଇକିରି ସେ ଆମର ମୋତେ କହିଲେ କି ତୁମ ରେସିଡେଣ୍ଟ ଭୁଲ ଅଛେ, ଆର୍ ଏଇଟା ଭୁଲ ଅଛେ, ସେଟା ଭୁଲ ଅଛେ ବୋଲିକି କହିଲେ। କିନ୍ତୁ ମୋତେ ଆଗରୁ ଭେରିଫିକେସନ୍ ଦିନ କାହିଁ ଲାଗି ନାଇଁ କହିଲେ? ଯେ ଭେରିଫିକେସନ୍ ଦିନ ରିଜେକ୍ଟ କରିଦେଇଥିଲେ ମୋଟା ରିଜେକ୍ଟ ହେଇଥାନ୍ତା। ସେଦିନ ନାଇଁ କହି ପରେ ଯାଇକି ରବିବାର ଦିନଟାକେ ମୋତେ ଯାଇକି କହିଲେ। ଆର୍ ମୋତେ 16 ତାରିଖ ତକ ନିଯୁକ୍ତି ଦେବାର, 52 ଦିନ ଦେବାର କଥା ନିଯୁକ୍ତି, କିନ୍ତୁ ମୋତେ 52 ଦିନ କାହିଁ ନିଯୁକ୍ତି ନାଇଁ ଦେଲେ? ଆର୍ ଏତିକି ଦିନ ତକ ହଇରାଣ କରୁଛନ୍ତି। ଆମେ ସିଆର୍ପିରେ ପକେଇଥିନୁ ବୋଲି ଏଇଟା ହଇରାଣ ହେଇକି ଆସୁଥିମୁ ସବୁଦିନ, ନାରୀମାନଙ୍କୁ ହଇରାଣ କରୁଥିବେ। ଏଇ ନାରୀ ସମ୍ବିଧାନ କେମିତିକିରି ଏଇଟା ହନ୍ତା ହେଇଛି? ଆର୍ ଆମକୁ ଯେମିତି ହେଲେ ମୋର ଦାବି ଶୁଣୁନ୍ ଆର୍ ମୋତେ ସିଆର୍ପି ପଦ ଦଉନ୍। ସେଥିଲାଗି ଆମେ ପିଡ଼ିଏମ୍ଙ୍କ ପାଖକୁ ଆଇଥିଲୁ ଦାବି କରବା ଲାଗି।